Hi friends, welcome to Bidyalaya. Friends, ଆଜିର ଏହି ଭିଡ଼ିଓଟିରେ ଆମେ ଡିସ୍କସନ୍ କରିବା ଟପ୍ 20 କ୍ୱେଶ୍ଚିନ୍ସ ଅନ୍ ସାଇନ୍ସ, ଯେଉଁଟାକି ପ୍ରିଭିୟସ୍ ଇୟର୍ ସିଟେଟ୍ ଏକ୍ଜାମ୍ରେ ଆସିଥିଲା। ତ ସେଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଗୁଡ଼ା ଏକ୍ଜାମ୍ରେ ବାର ବାର ରିପିଟେସନ୍ ହେଉଛି। ତ କ୍ୱେଶ୍ଚିନ୍ସ ଗୁଡ଼ାକୁ ଆମେ ଏବେ ଏହି ଭିଡ଼ିଓରେ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଆଜିର ପ୍ରଥମ question, impression of an image persists on the retina of human eye for about, options ଅଛି half seconds, 1 seconds, 1 by 16 seconds, 1 by 8 seconds. ଆମର ଯେଉଁ ରେଟିନା ଅଛି, ଯେଉଁଟାକି ଆମର ଯେଉଁ ଇମେଜ୍ ଫର୍ମେସନ୍ ହେଉଛି ହ୍ୟୁମାନ୍ ଆଇରେ, ତ ସେଇ ଯେଉଁ ଇମେଜ୍ ଫର୍ମେସନ୍ ହେଉଛି, ସେ ଇମେଜ୍ଟା ଆମ ଆଖିରେ କେତେ ସମୟ ଯାଏ ସେ ଇମେଜ୍ଟା ରୁହେ? ତ ଏଇଟା ହେଉଛି ଡାଇରେକ୍ଟ ଅଛି, NCERT ବୁକ୍ସରେ ଅଛି। ତାର ଆନ୍ସର୍ ହେଇଯିବ option number C, 1/16 seconds ଯାଏ ପରସିଷ୍ଟ କରେ ଇମେଜଟା ହ୍ୟୁମାନ୍ ଆଇର ରେଟିନାରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following statement is true about photosynthesis? Friends, ଆମେ ଜାଣିଛନ୍ତି ଫଟୋସିନ୍ଥେସିସ୍ ହେଉଛି ଗୋଟେ ପ୍ରୋସେସ୍ ଯେଉଁଥିରେ ଗ୍ରୀନ୍ ପ୍ଲାଣ୍ଟସ୍ ତାଙ୍କର ଫୁଡ଼୍ ପ୍ରିପାରେସନ୍ କରନ୍ତି with the presence of sunlight. ଆଉ କ'ଣ ସନଲାଇଟ୍ ଆଉ କ୍ଲୋରୋଫିଲ୍। କ୍ଲୋରୋଫିଲ୍ ହେଉଛି ଗୋଟେ ପିଗମେଣ୍ଟ ଯେଉଁଟାକି ଗ୍ରୀନ୍ ପ୍ଲାଣ୍ଟସ୍ ମାନଙ୍କ ଭିତରେ ଥାଏ। ତ ତା ହେଲ୍ପରେ ସେ ଆଟମସ୍ଫିୟରିକ୍ ହେଉଛି କ'ଣ କାର୍ବନ ଡାଇଅକ୍ସାଇଡ଼ ଆଉ ୱାଟର ହେଲ୍ପରେ ସେ ତାଙ୍କର ଫୁଡ଼୍ ସେମାନେ ପ୍ରିପେୟାର କରିଥାନ୍ତି। ତ ଆମେ ଯଦି ଫଟୋସିନ୍ଥେସିସ୍ର ହେଉଛି ରିଆକ୍ସନ୍କୁ ଲେଖନ୍ତି, ତ ଆମେ କେମିତି ଲେଖନ୍ତି ନା 6 CO2 plus 12 H2O equation କ'ଣ ଆସେ ଆମର? ଗ୍ଲୁକୋଜ୍ ଆସେ ବା ତାଙ୍କ ଫୁଡ଼୍, ଗ୍ରୀନ୍ ପ୍ଲାଣ୍ଟସର ଫୁଡ଼୍ ଗ୍ଲୁକୋଜ୍ ଆଉ ଅକ୍ସିଜେନ୍ ଗ୍ୟାସ୍ ରିଲିଜ୍ କରେ। ନେକ୍ସଟ ଆସେ ୱାଟର ରିଲିଜ୍ ହୁଏ। ତ ଏଇ ଯେଉଁ ପ୍ରୋସେସ୍ ହେଉଛି ଫଟୋସିନ୍ଥେସିସ୍ ପ୍ରୋସେସ୍, ତ ଏଇ ପ୍ରୋସେସ୍ ଆମେ ଏବେ ଜାଣିଲେ। ତ ଏଇଠି କନଜ୍ୟୁମ୍ କରୁଛି କ'ଣ? ଗ୍ରୀନ୍ ପ୍ଲାଣ୍ଟ କନଜ୍ୟୁମ୍ କରୁଛି କାର୍ବନ ଡାଇଅକ୍ସାଇଡ଼, ୱାଟର। ସେ ପ୍ରଡ୍ୟୁସ୍ କରୁଛି କ'ଣ? ଗ୍ଲୁକୋଜ୍ ବା ଫୁଡ଼୍। ଆଉ କ'ଣ ପ୍ରଡ୍ୟୁସ୍ କରୁଛି? ଅକ୍ସିଜେନ୍ ଗ୍ୟାସ୍ ଆଉ ୱାଟର। ତ ଏଇ ଯେଉଁ ରିଆକ୍ସନ୍ ହେଲା, ଏଇ ରିଆକ୍ସନ୍କୁ ଆମେ ଫଟୋସିନ୍ଥେସିସ୍ ରିଆକ୍ସନ୍ କୁହନ୍ତି। ତ ଏଇଥିରେ କିଛିଟା ଅପସନ୍ସ ଦେଇଛି। ତ ଅପସନ୍ସ କ'ଣ ଅଛି? ଅପସନ୍ସ ଦେଇଛି, in this process solar energy is converted into chemical energy. ବିଲକୁଲ ଠିକ୍ ଅଛି। କ'ଣ ପାଇଁ ନା ସୋଲାର ଏନର୍ଜି ହେଉଛି ୟୁଜ୍ କରେ ଗ୍ରୀନ୍ ପ୍ଲାଣ୍ଟ, କେମିକାଲ ଏନର୍ଜିକୁ କନଭର୍ଟ କରେ। କ'ଣ ପାଇଁ ନା ଫୁଡ଼୍ ପ୍ରିପାରେସନ୍ ହେଉଛି। ତ ଫୁଡ଼୍ ପ୍ରିପାରେସନ୍ ହେଉଛି ଗୋଟେ ଫର୍ମର କେମିକାଲ ଏନର୍ଜି। ତ ଏଇ ଷ୍ଟେଟମେଣ୍ଟ ହେଉଛି ଠିକ୍ ଅଛି। ନେକ୍ସଟ ଷ୍ଟେଟମେଣ୍ଟ ଅଛି, in this process carbon dioxide and water is used. Carbon dioxide use ହେଉଛି, ୱାଟର ବି ୟୁଜ୍ ହେଉଛି, କରେକ୍ଟ। ନେକ୍ସଟ ଅପସନ୍ ଅଛି, in this process oxygen is consumed and carbon dioxide is released. Oxygen consume ହେଉନି, ଅକ୍ସିଜେନ୍ ରିଲିଜ୍ ହେଉଛି, କାର୍ବନ ଡାଇଅକ୍ସାଇଡ୍ ୟୁଜ୍ ହେଉଛି। ତ ଏଇ ଷ୍ଟେଟମେଣ୍ଟ ଭୁଲ ହେଇଗଲା। ନେକ୍ସଟ ଷ୍ଟେଟମେଣ୍ଟ ଅଛି, in this process oxygen is consumed and carbon monoxide is released. Oxygen consumed ହେଉନି, ଅକ୍ସିଜେନ୍ ରିଲିଜ୍ ହେଉଛି ଆଉ କାର୍ବନ ଡାଇଅକ୍ସାଇଡ୍ କନଜ୍ୟୁମ୍ ହେଉଛି, କିନ୍ତୁ ଏଠି ଅପସନ୍ସ ଭୁଲ ଅଛି। ତ ଏଇଠି ଆମକୁ ପଚାରିଛି ସେ କ'ଣ, ଏଇ ଯେଉଁ ଚାରିଟା ଯାକ ଷ୍ଟେଟମେଣ୍ଟ ଭିତରୁ କେଉଁ ଷ୍ଟେଟମେଣ୍ଟ କରେକ୍ଟ ଅଛି? ତ ଆମେ ଜାଣିଲେ ଫାର୍ଷ୍ଟ ଦୁଇଟା ଅପସନ୍ସ ହେଉଛି ଠିକ୍ ଅଛି, ଯେଉଁଟାକି ହେଉଛି option number A and B. ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which one of the following shows the correct sequence of the path of the urine in the human excretory system? ଆମର ଯେଉଁ ହ୍ୟୁମାନ୍ ବଡ଼ିର ଏକ୍ସକ୍ରିଟୋରୀ ସିଷ୍ଟମ୍ ଅଛି, ତ ଯେଉଁ ୟୁରିନ୍ ରିଲିଜ୍ ହେଇଥାଏ ଡେ ଟୁ ଡେ ଲାଇଫ୍ରେ ରେଗୁଲାରଲି, ତ ସେଇଟା କେଉଁ କେଉଁ ପାଥ୍ ଦେଇକି ରିଲିଜ୍ ହୁଏ, ତାର କରେକ୍ଟ ସିକ୍ୱେନ୍ସ କେଉଁଟା? ତ ଅପସନ୍ସ ଅଛି kidney, next ureter, urinary bladder, urethra. Next ଅଛି kidney, urinary bladder, ureter, urethra. Last third option ଅଛି kidney, urethra, ureter, urinary bladder. Last ଅଛି ନନ୍ ଅଫ୍ the above. ତ ଆମେ ଜାଣିଛନ୍ତି ଫ୍ରେଣ୍ଡସ୍, କିଡ଼ନୀ ଫାଷ୍ଟ କିଡ଼ନୀରେ ଷ୍ଟୋର୍ ହୁଏ।
ତ କିଡନୀ ଯେତେବେଳେ କିଡନୀରୁ ଷ୍ଟୋର୍ ହେଇଥାଏ, ତ ଦୁଇଟା କିଡନୀ ଥାଏ ଦୁଇ ସାଇଡ଼୍ରେ, ତ ତା ଥିନ୍ ପାଇପ୍ ଗୋଟେ ଆସିଛି, ସେ ଥିନ୍ ପାଇପ୍କୁ ଆମେ କହିଥାନ୍ତି ୟୁରେଟର। ତ ଏଇଟା କିଡନୀ, ଏଇଟା ହେଉଛି ୟୁରେଟର, ଥିନ୍ ପାଇପ୍ସ ଗୁଡ଼ା ହେଉଛି ୟୁରେଟର। ତ ୟୁରେଟର ପରେ ଗୋଟେ ୟୁରିନାରୀ ବ୍ଲାଡର ଗୋଟେ ଅଛି, ଯେଉଁଠିକି ଷ୍ଟୋର୍ ହୁଏ ୟୁରିନ୍। ତ ୟୁରିନ୍ ଯେତେବେଳେ ଫୁଲ୍ ହେଇଯାଏ, ତ ଗୋଟେ ପାଥ୍ ଦେଇକି ସେଇଟା ରିଲିଜ୍ ହେଇଯାଏ। ଏଇଟା ହେଉଛି ୟୁରିନାରୀ ବ୍ଲାଡର। ମୁଁ ସର୍ଟରେ ଲେଖିଦେଇଛି ୟୁରିନାରୀ ବ୍ଲାଡର। ଯେତେବେଳେ ୟୁରିନ୍ ଫୁଲ୍ ହେଇଯାଏ, ତ ସେ ରିଲିଜ୍ ହେଇଯାଏ ଗୋଟେ ପାଥ୍ ଦେଇକି। ତ ସେଇ ପାଥ୍କୁ ଆମେ କ'ଣ କହିଥାନ୍ତି? ଏଇ ପାଥ୍କୁ, ତ ଏଇଟା ହେଉଛି ୟୁରେଥ୍ରା। ୟୁରେଥ୍ରା ହେଉଛି ଲାଷ୍ଟ। ତ ଏଇଠି ଆମର କରେକ୍ଟ ସିକ୍ୱେନ୍ସ ତାହେଲେ କେଉଁଟା ହେଇଗଲା? କିଡନୀ, ତାପରେ ଥିନ୍ ପାଇପ୍ ଦେଇକି ଆସିବ ୟୁରେଟର, ୟୁରେଟରରୁ ଆସିକି ଷ୍ଟୋର୍ ହେବ ୟୁରିନାରୀ ବ୍ଲାଡର, ଦେନ୍ ଯେତେବେଳେ ଫୁଲ୍ ହେଇଯିବ ରିଲିଜ୍ ହେଇଯିବ ୟୁରେଥ୍ରା ଦେଇକି। ତ ଏଇଠି ଆମର ରାଇଟ୍ ଆନ୍ସର୍ ହେଇଯିବ option number A. Next question ଦେଖିବା, Which among the following sequence is correct? ତ ଯେତେବେଳେ ଫର୍ଟିଲାଇଜେସନ୍ ହୁଏ, ତ କେମିତି କେଉଁ କେଉଁ ପ୍ରୋସେସ୍ ଦେଇକି ହୁଏ? ତ ଫାଷ୍ଟ ହେଉଛି ଫର୍ଟିଲାଇଜେସନ୍ ହୁଏ, ମେଲ୍ ଗ୍ୟାମେଟ୍ ଫିମେଲ୍ ଗ୍ୟାମେଟ୍ ମିଶିକି ଫର୍ଟିଲାଇଜେସନ୍ ହୁଏ। ନେକ୍ସଟ ହେଉଛି ସେ ପ୍ରଡ୍ୟୁସ୍ କରନ୍ତି ଗୋଟେ ଜାଇଗୋଟ୍। ନେକ୍ସଟ ଜାଇଗୋଟ୍ଟା କନଭର୍ଟ ହୁଏ ଏମ୍ବ୍ରିଓକୁ, ଏମ୍ବ୍ରିଓ ଫିଟସ୍ ହୁଏ, ଗ୍ରୋ କରିକି ବେବି ହୁଏ କି ଯାହା ବି ହୁଏ। ତ ଏଇଠି ତ ଆମର କରେକ୍ଟ ସିକ୍ୱେନ୍ସ ତାହେଲେ ହେଇଯିବ କ'ଣ ନା ଆମେ ଦେଖିବା, ଫାଷ୍ଟ ଅଛି ଫର୍ଟିଲାଇଜେସନ୍ ଏମ୍ବ୍ରିଓ ଫୋଇଟସ୍ ଜାଇଗୋଟ୍, ଏଇଟା ଭୁଲ ହେଇଗଲା। ଫର୍ଟିଲାଇଜେସନ୍ ଜାଇଗୋଟ୍ ଏମ୍ବ୍ରିଓ ଫୋଇଟସ୍, ତ ଏଇଠି ଅପସନ୍ ନମ୍ବର ବି ହେଇଯିବ କରେକ୍ଟ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which acid is present in spinach? Spinach ହେଉଛି କ'ଣ? ସ୍ପିନାଚ୍ ହେଉଛି ପାଳଙ୍ଗ ଶାଗ। ତ ପାଳଙ୍ଗ ଶାଗରେ କେଉଁ ଏସିଡ୍ ହାଇ ଆମାଉଣ୍ଟରେ ଅଛି? Citric acid, oxalic acid, acetic acid, formic acid. ତ ଆମେ ଜାଣିଛନ୍ତି ସ୍ପିନାଚ୍ ହେଉଛି highly rich in oxalic acid. Oxalic acid ଆଉ କେଉଁଥିରେ ରହିଛି? ଅକ୍ଜାଲିକ୍ ଏସିଡ୍ ଟୋମାଟୋରେ ବି ପ୍ରେଜେଣ୍ଟ ଥାଏ। ତ ଯଦି ସ୍ପିନାଚ୍ ଜାଗାରେ ଟମାଟୋ ବି ଦେଇଥିବ, ତାହେଲେ ସେଇ ସେମ୍ ଅକ୍ଜାଲିକ୍ ଏସିଡ୍ ଆନ୍ସର୍ ଆସିବ। ସାଇଟ୍ରିକ୍ ଏସିଡ୍ କେଉଁଥିରେ ରହୁଛି? ସାଇଟ୍ରିକ୍ ଏସିଡ୍ ଆମର ଲେମନ୍ ଜୁସ୍ରେ ରହୁଛି। ଏସିଟିକ୍ ଏସିଡ୍ କେଉଁଥିରେ ରହୁଛି? ଏସିଟିକ୍ ଏସିଡ୍ ଭିନେଗାରରେ ରହୁଛି। ଫର୍ମିକ୍ ଏସିଡ୍ କେଉଁଥିରେ ରହୁଛି? ଆଣ୍ଟ ଷ୍ଟିଙ୍ଗରେ ଫର୍ମିକ୍ ଏସିଡ୍ ରହୁଛି। ଦେଖନ୍ତୁ, ଏଠି ନେକ୍ସଟ କ୍ୱେଶ୍ଚିନ୍ ଅଛି, Which of the following acid is present in ant sting? ତ ଏଇଠି ଆନ୍ସର୍ ହେଇଯିବ ଫର୍ମିକ୍ ଏସିଡ୍। ଜଷ୍ଟ ଆମେ ପ୍ରିଭିୟସଲି ଡିସ୍କସ୍ କଲେ, ତ ଆନ୍ସର୍ ହେଇଯିବ ଏଠି ଫର୍ମିକ୍ ଏସିଡ୍ ବା ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, Which of the following part constitute female part of a flower? Female part, ଗୋଟେ ଫ୍ଲାୱାରର ଫିମେଲ୍ ପାର୍ଟ କେଉଁ କେଉଁଟା କନସିଷ୍ଟ କରେ? ବୋଥ୍ ଫିମେଲ୍ ମେଲ୍ ପାର୍ଟ ରହିଥାଏ, ତ ଫିମେଲ୍ ପାର୍ଟଟା କେଉଁଟା ଏଥିରୁ? ଅପସନ୍ସ ଅଛି stigma, style, ovary, next stamen, stigma, style, next ଅଛି stamen, petal, sepal, stigma, stamen, style. ତ ଫ୍ରେଣ୍ଡସ୍, ଆମେ ଜାଣିଛନ୍ତି ଷ୍ଟିଗ୍ମା, ଷ୍ଟାଇଲ୍, ଓଭାରି ଏଇ ତିନିଟା ହେଉଛି female part of a flower. ତ ଏଇଠି ଆନ୍ସର୍ ସେଥିପାଇଁ ହେଇଯିବ ଅପସନ୍ ନମ୍ବର ଏ। ତ ଷ୍ଟାମେନ୍ ଅପସନ୍ରେ ଦେଖିକି ଆମେ ଜାଣିଦେବା ଏ ଅପସନ୍ ଗୁଡ଼ା ହେବନି, କ'ଣ ପାଇଁ ନା ଷ୍ଟାମେନ୍ ହେଉଛି ମେଲ୍ର ପାର୍ଟ, ଷ୍ଟାମେନ୍ ହେଉଛି ମେଲ୍ର ପାର୍ଟ। ତ ପେଟାଲ ସେପାଲ୍ସ ତ ହେଉଛି ସେପାରେଟ୍ ଜିନିଷ। ତ ଏଠି ଯଦି ରିପ୍ରଡକ୍ଟିଭ୍ ପାର୍ଟ ହେଉଛି ପଚାରିଛି, ତ ଏଠି ଆନ୍ସର୍ ହେଇଯିବ ଆମର option number A. Next question ଦେଖିବା, Which one of the following is not a byproduct of petroleum? ପେଟ୍ରୋଲିୟମର କେଉଁଟା ବାଇ ପ୍ରଡକ୍ଟ ହେଉଛି, ପେଟ୍ରୋଲିୟମର କେଉଁଟା ବାଇ ପ୍ରଡକ୍ଟ ସେ ଦେଇଛି ହେବ ନାହିଁ ପଚାରିଛି। ତ ଏଠି ଆନ୍ସରକୁ ଭଲସେ ଦେଖିକି କରିବେ, ଡାଇରେକ୍ଟ ହେଉଛି ବିନା ପଢ଼ିକିନା କ୍ୱେଶ୍ଚିନ୍ଟା କରିବେନି। ଫାଷ୍ଟ ଦେଖିବେ କ'ଣ ଦେଇଛି, ନଟ୍ ଦେଇଛି। ତ ନଟ୍ ଦେଇଛି, ତ ଆମେ ଫାଷ୍ଟ ଦେଖିବା ଅପସନ୍ସ କ'ଣ ଅଛି। Paraffin wax, lubricating oil, coke, bitumen. Paraffin wax ହେଉଛି ଡେଫିନେଟଲି ଗୋଟେ ପେଟ୍ରୋଲିୟମର ପ୍ରଡକ୍ଟ, ଲୁବ୍ରିକେଟିଂ ଅଏଲ୍ ବି ଗୋଟେ ପେଟ୍ରୋଲିୟମର ପ୍ରଡକ୍ଟ, ଆଉ ବିଟୁମେନ୍ ଯେଉଁଟା ହେଉଛି ରୋଡ଼ ପେଣ୍ଟିଂ, ଯେଉଁଟା ରୋଡ଼ର ସର୍ଫେସ୍କୁ ପେଣ୍ଟ କରାଯାଏ, ଗୋଟେ ଜେଲ୍ ଟାଇପ୍ର ଗୋଟେ ଲିକ୍ୱିଡ଼ ଟାଇପ୍ର ଆସେ, ସେଟାକୁ ଇଏ କରାଯାଏ, ରୋଡ଼ କାମ ବେଳେ ୟୁଜ୍ କରାଯାଏ, ତ ସେଇଟା ବି ହେଉଛି ପେଟ୍ରୋଲିୟମର ପ୍ରଡକ୍ଟ। ତ ଏଇଠି ପେଟ୍ରୋଲିୟମର ପ୍ରଡକ୍ଟ କେଉଁଟା ନୁହେଁ? ତ କୋକ୍ ହେଉଛି ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଏଇଟା ହେଉଛି ପେଟ୍ରୋଲିୟମର ପ୍ରଡ଼କ୍ଟ ନୁହେଁ। କ'ଣ ପାଇଁ ନା କୋକ୍ ହେଉଛି, ଏଇଟା ହେଉଛି ପିଓର ଫର୍ମ ଅଫ୍ କାହାର? Pure form of carbon. ଯଦି କ୍ୱେଶ୍ଚିନ୍ ବି ଆସେ ପିଓର ଫର୍ମ ଅଫ୍ କାର୍ବନ ହେଉଛି କେଉଁଟା, ତ ଆନ୍ସର୍ ହେଇଯିବ କୋକ୍। ତ କୋକ୍ ହେଉଛି ଯେହେତୁ ଗୋଟେ କାର୍ବନର ପ୍ରଡ଼କ୍ଟ, ତ ଏଇଟା ହେଉଛି ଫୁଏଲ୍ ଆକାରରେ ୟୁଜ୍ କରାଯାଏ, ବଟ୍ ଏଇଟା ହେଉଛି ପେଟ୍ରୋଲିୟମର ପ୍ରଡ଼କ୍ଟ ନୁହେଁ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, which one of the following is not a byproduct of petroleum? ଦେଖନ୍ତୁ question same type questions different different year ରେ ରିପିଟ୍ ହେଇଛି କେମିତି। ତ which one of the following is not a byproduct of petroleum? Options ଅଛି kerosene, bitumen, CNG, paraffin wax. ଦେଖନ୍ତୁ ଆମେ ଜାଣିଛନ୍ତି ଏଠି ବି ସେଇ ସେମ୍ not ଦେଇଛି। କିରୋସିନ୍ ହେଉଛି ପେଟ୍ରୋଲିୟମର ପ୍ରଡ଼କ୍ଟ, ଅଏଲ୍ ଭାବରେ ଆମେ ତାକୁ ୟୁଜ୍ କରିଥାନ୍ତି। ବିଟୁମେନ୍ ବି ପେଟ୍ରୋଲିୟମର ପ୍ରଡ଼କ୍ଟ, ପାରାଫିନ୍ ୱାକ୍ସ ହେଉଛି ପେଟ୍ରୋଲିୟମର ପ୍ରଡ଼କ୍ଟ। ବଟ୍ CNGର ଫୁଲ୍ ଫର୍ମ କ'ଣ? CNG ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍। ତ CNG ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍, ଯେଉଁଟାକି ହେଉଛି ଫୁଏଲ୍ ଭାବରେ ୟୁଜ୍ କରାହେଉଛି ଆଜିକାଲି ଗାଡ଼ିରେ ବା ଅଟୋମୋବାଇଲ୍ସରେ। ତ ଏଇଟା ହେଉଛି CNG ହେଉଛି ଗୋଟେ ନ୍ୟାଚୁରାଲ ଗ୍ୟାସ୍ର ପାର୍ଟ, ତ ସେଥିପାଇଁ CNG ହେଉଛି ପେଟ୍ରୋଲିୟମର ପ୍ରଡ଼କ୍ଟ ଏଠି ହେବ ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which one of the following is not obtained from petroleum? Options ଅଛି ଡିଜେଲ, କୋଲ୍, ୱାକ୍ସ, ଗ୍ରିଜ୍। ତ ଏଇଠି ଅପସନ୍ସ ଦେଖିକି ଆମେ ଜାଣିଛନ୍ତି ଡିଜେଲ ହେଉଛି ଗୋଟେ ଅଏଲ୍, ଏଇଟା ଅଟୋମୋବାଇଲ୍ସରେ ୟୁଜ୍ ହୁଏ, ତ ପେଟ୍ରୋଲିୟମ ପ୍ରଡ଼କ୍ଟ। ନେକ୍ସଟ ଅଛି କୋଲ୍, ନେକ୍ସଟ ଅଛି ୱାକ୍ସ, ୱାକ୍ସ ହେଉଛି ପେଟ୍ରୋଲିୟମ ପ୍ରଡ଼କ୍ଟ, ଗ୍ରିଜ୍ ହେଉଛି ପେଟ୍ରୋଲିୟମର ପ୍ରଡ଼କ୍ଟ। ତ କୋଲ୍ କ'ଣ? ତ କୋଲ୍ ହେଉଛି କ'ଣ? କାର୍ବନର ଗୋଟେ କନଷ୍ଟିଚୁଏଣ୍ଟ। ତ କୋଲ୍ ହେଉଛି ମାନେ କାର୍ବନର କନଷ୍ଟିଚୁଏଣ୍ଟ, ଯେଉଁଟାକୁ ଆମେ ଫୁଏଲ୍ ଭାବରେ ୟୁଜ୍ କରିଥାନ୍ତି। ତ ତେଣୁକରି ଏଠି ହେଉଛି କୋଲ୍ ହେଇଯିବ ଆନ୍ସର୍, ଯେଉଁଟାକି ପେଟ୍ରୋଲିୟମର ପ୍ରଡ଼କ୍ଟ ନୁହେଁ। ତ ଆନ୍ସର୍ ହେଇଯିବ option number B. Next question ଦେଖିବା, the non metal which is used as an antiseptic applied on wounds is carbon, oxygen, chlorine, iodine. ତ ଦେଖନ୍ତୁ ଏଠି କିଛିଟା ନନ୍ ମେଟାଲ୍ସ ଦେଇଛି ଅପସନ୍ସରେ, ପଚାରିଛି କେଉଁ ନନ୍ ମେଟାଲ ୱୁଣ୍ଡ ଉପରେ ଆଣ୍ଟିସେପ୍ଟିକ୍ ଭାବରେ ୟୁଜ୍ କରାଯାଏ। ତ ଏଇଠି ଆନ୍ସର୍ ହେଇଯିବ ଆୟୋଡିନ୍। ଆୟୋଡିନ୍ ହେଉଛି ଗୋଟେ ନନ୍ ମେଟାଲ ଯେଉଁଟାକି ଆଣ୍ଟିସେପ୍ଟିକ୍ ଭାବରେ ୟୁଜ୍ କରନ୍ତି ଆମେ ୱୁଣ୍ଡସ୍ ଉପରେ। ତ ଏଇଠି ଯଦି ଆମେ ଜାଣି ରଖିବା କାର୍ବନ କ'ଣ ପାଇଁ ୟୁଜ୍ ହୁଏ, ତ ଫୁଏଲ୍ ଆକାରରେ ୟୁଜ୍ ହୁଏ କୋଲ୍ ଫର୍ମରେ। ଅକ୍ସିଜେନକୁ ଆମେ ରେସ୍ପିରେସନରେ ୟୁଜ୍ କରନ୍ତି, ବର୍ଣ୍ଣିଂ ପାଇଁ ବି ଆମକୁ ହେଲ୍ପ କରେ ଅକ୍ସିଜେନ୍ ଗ୍ୟାସ୍ ବା ଅକ୍ସିଜେନ୍ ହେଲ୍ପ କରେ। ତ କ୍ଲୋରିନ୍ ହେଉଛି କ'ଣ? କ୍ଲୋରିନ୍ ହେଉଛି ଆମର ୟୁଜ୍ ହୁଏ ୱାଟର ପ୍ୟୁରିଫିକେସନରେ, ଯେଉଁ ବ୍ଲିଚିଂ ପାଉଡ଼ର ଆମେ ୟୁଜ୍ କରନ୍ତି ପାଣିରେ, ତ ସେଥିରେ କ୍ଲୋରିନ୍ ଥାଏ। ତ କ୍ଲୋରିନ୍ ହେଉଛି ୱାଟର ପ୍ୟୁରିଫିକେସନ୍ ପାଇଁ ୟୁଜ୍ ହୁଏ। ଆୟୋଡିନ୍ ହେଉଛି ୱୁଣ୍ଡସରେ ଆଣ୍ଟିସେପ୍ଟିକ୍ ଭାବରେ ୟୁଜ୍ କରାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, match the following metals and non metals with their uses. ତ ଦେଖନ୍ତୁ ଏଠି ମେଟାଲ ଆଉ ନନ୍ ମେଟାଲ କିଛିଟା ଦେଇଛି ଆଉ ତାର କିଛିଟା ୟୁଜ୍ ଦେଇଛି, ତ ଆମେ ତାକୁ କରେକ୍ଟ ଜାଗାରେ ମ୍ୟାଚ୍ କରିବା। ତ ଦେଇଛି କ'ଣ ଅପସନ୍ସ ଅଛି? ଅପସନ୍ସ ଅଛି ଆୟୋଡିନ୍, ମର୍କ୍ୟୁରୀ, ଆଲୁମିନିୟମ, କ୍ଲୋରିନ୍। ତ ଆମେ ଜାଣିଛନ୍ତି ଆଲୁମିନିୟମ ହେଉଛି ଗୋଟେ ନନ୍ ମେଟାଲ, ତାପରେ ହେଉଛି କ୍ଲୋରିନ୍ ହେଉଛି ଗୋଟେ ନନ୍ ମେଟାଲ, ମର୍କ୍ୟୁରୀ ହେଉଛି ଗୋଟେ ଲିକ୍ୱିଡ଼ ମେଟାଲ, ଆଲୁମିନିୟମ ହେଉଛି ଗୋଟେ ମେଟାଲ। ତ ଯେଉଁ କ'ଣ କ'ଣ ତାର ଅପସନ୍ସ ଅଛି? Water purification, on wounds, thermometer, food packaging. ତ ଆମେ ଅପସନ୍ସକୁ ଦେଖୁ ଦେଖୁ ଆମେ ଜାଣିବା ମର୍କ୍ୟୁରୀ ହେଉଛି ୟୁଜ୍ ହୋଇଥାଏ ଥର୍ମୋମିଟରରେ, ଆୟୋଡିନ୍ ୟୁଜ୍ ହୁଏ ୱୁଣ୍ଡସରେ, କ୍ଲୋରିନ୍ ୟୁଜ୍ ହେଉଛି ୱାଟର ପ୍ୟୁରିଫିକେସନରେ, ଆଲୁମିନିୟମ ହେଉଛି ଫୁଡ୍ ପ୍ୟାକେଜିଂ। ଆମେ ଡେଲି ରେଗୁଲାରଲି ପ୍ରାୟ ତ ସ୍ୱିଗି, ଜୋମାଟୋ ଏସବୁରେ ଫୁଡ଼୍ ଅର୍ଡ଼ର କରୁଛନ୍ତି, ତ ସେମାନେ ହେଉଛି ଆଲୁମିନିୟମ ଥିନ୍ ଫଏଲ୍ରେ ହେଉଛି ଫୁଡ଼୍ ପ୍ୟାକେଜିଂ କରିକି ଦେଉଛନ୍ତି। ତ ଆଲୁମିନିୟମ ହେଉଛି ୟୁଜ୍ ହୁଏ ଫୁଡ଼୍ ପ୍ୟାକେଜିଂ। ତ ଏଇଠି ଆମେ ଦେଖିବା କେଉଁଟା ହେଉଛି କରେକ୍ଟ ଅପସନ୍ସ ଅଛି ଯେଉଁଟାକି ମ୍ୟାଚ୍ କରିଛେ। ତ ଏଠି ହେଉଛି ଏ ହେଇଯିବ ଆମର ଅପସନ୍ ବି, ତ ସେକେଣ୍ଡ ବି ହେଉଛି ଥାର୍ଡ଼, ତ ଥର୍ମୋମିଟର, ସି ଅଛି ଫୋର୍ଥ, ଡି ଅଛି ଫୁଡ଼୍ ପ୍ୟାକେଜିଂ, ସରି ଡି ହେଉଛି ଫାର୍ଷ୍ଟ ଅପସନ୍। ତ ଏଇଠି ଆମର ହେଉଛି ଏ, ଏଇଟା ହେଇଯିବ କରେକ୍ଟ ମ୍ୟାଚିଂ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ ଅଛି yeast is used for the production of. Yeast କେଉଁଥିରେ ୟୁଜ୍ ହେଇଥାଏ ଫର୍ the production of? ଆମେ ଜାଣିଛନ୍ତି ଇଷ୍ଟଟା ମେନଲି ୟୁଜ୍ ହୁଏ ଆମେ ଯେଉଁ ବେକିଂ ସୋଡ଼ା ୟୁଜ୍ କରନ୍ତି ଘରେ, ଯେଉଁ ବେକିଂ କରିବା ପାଇଁ କେକ୍ସ ହେଲା କି ଯାହା ବି ସବୁ ଦରକାର ଯେଉଁଥିରେ କି ଆମେ ବେକିଂ ପାଉଡ଼ର ଆଡ଼୍ କରିଥାନ୍ତି, ସେଗୁଡ଼ା ହେଉଛି ଇଷ୍ଟ। ତ ସେଇଟା କେଉଁଥିରେ ୟୁଜ୍ ହୁଏ? ତ ମେନଲି ବେକିଂ ଇଣ୍ଡଷ୍ଟ୍ରିରେ ୟୁଜ୍ ହୁଏ ଆଉ ଆଲକୋହଲ ପ୍ରିପାରେସନ୍ କରିବା ପାଇଁ ଇଷ୍ଟଟା ୟୁଜ୍ ହେଇଥାଏ। ତ ଏଠି ଆମକୁ ଆନ୍ସର୍ରେ ଅପସନ୍ସରେ ଅଛି ଆଲକୋହଲ, ତ ଆମେ କହିବା ଆଲକୋହଲ ପ୍ରଡକ୍ସନ୍ ପାଇଁ ଇଷ୍ଟ ୟୁଜ୍ ହେଇଥାଏ। ତ ଯେଉଁ ଇଷ୍ଟ ୟୁଜ୍ ହେଇଥାଏ, ସେ ଯେଉଁ ପ୍ରୋସେସ୍ରେ ଆଲକୋହଲ ପ୍ରଡ୍ୟୁସ୍ କରିଥାଏ, ତ ସେଇଟା କେଉଁ ପ୍ରୋସେସ୍? ସେଇ ପ୍ରୋସେସ୍କୁ ଆମେ କୁହନ୍ତି ଫର୍ମେଣ୍ଟେସନ୍। ଆଉ ଏ ପ୍ରୋସେସ୍ଟା କିଏ ଦେଇଥିଲେ? ଏ ପ୍ରୋସେସ୍ଟା ଦେଇଥିଲେ ଲୁଇସ୍ ପାଶ୍ଚର। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, the vaccine for smallpox, smallpox ହେଉଛି ଗୋଟେ ଡିଜିଜ୍, ୱାଜ୍ ଡିସ୍କଭର୍ଡ ବାଏ। ତ ସ୍ମଲ୍ ପକ୍ସ ପାଇଁ ଗୋଟେ ଭ୍ୟାକ୍ସିନ୍ ନିଆଯାଏ, ଯେଉଁଟାକି ଆମେ ନେଇଥାନ୍ତି ଭ୍ୟାକ୍ସିନ୍ଟା, ତ ସେଟାକୁ କିଏ ଡିସ୍କଭର କରିଥିଲେ? Robert Koch, Ronald Ross, Alexander Fleming, Edward Jenner. ତ ଏଇଟା ହେଉଛି ମନେ ରଖିବେ, ଆନ୍ସର୍ ହେଇଯିବ ସ୍ମଲ୍ ପକ୍ସର ଭ୍ୟାକ୍ସିନ୍ ଡିସ୍କଭର କରିଥିଲେ ଏଡୱାର୍ଡ ଜେନର। ଆଉ ଯଦି ପଚାରିବ ପେନସିଲିନ୍ କିଏ ଡିସ୍କଭର କରିଥିଲେ, ତ ତା ଆନ୍ସର୍ ହେଇଯିବ ଆଲେକ୍ଜାଣ୍ଡାର ଫ୍ଲେମିଂ। ଏଇଟା ହେଉଛି ପେନସିଲିନ୍, ତ ଏଇଟା ଆଲେକ୍ଜାଣ୍ଡାର ଫ୍ଲେମିଂ କରିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, when turmeric indicator is added to hydrochloric acid and sodium hydroxide solution, then what colors will be observed? ତ ଆମେ ଜାଣିଛନ୍ତି ଟର୍ମେରିକ୍ ହେଉଛି ଗୋଟେ ନ୍ୟାଚୁରାଲ୍ ଇଣ୍ଡିକେଟର, ଯେଉଁଟାକି ଏସିଡ୍ ସହିତ ରିଆକ୍ଟ କଲେ ସେ ହେଉଛି ତାର କଲର୍ କିଛି ବି ଚେଞ୍ଜ କରେନି, ଆଉ ଯେତେବେଳେ ବେସ୍ ସହିତ ରିଆକ୍ଟ କରେ ସେତେବେଳେ ସେ ଗ୍ରୀନ୍ କଲର୍ ପ୍ରଡ୍ୟୁସ୍ କରିଥାଏ ବା ଗ୍ରୀନ୍ କଲର୍ ଦେଇଥାଏ। ତ ଏଇଠି ଅପସନ୍ସ ଅଛି ଆମର ଦେଇଛି ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଉଛି ଗୋଟେ ଏସିଡ୍ ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ହେଉଛି ଗୋଟେ ବେସ୍। ତ ଯେତେବେଳେ ଟର୍ମେରିକ୍ ଇଣ୍ଡିକେଟର HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ରିଆକ୍ଟ କରିବ, ତାର କଲର୍ ସେଇ ସେମ୍ ହିଁ ରହିବ। ଟର୍ମେରିକ୍ର କଲର୍ କ'ଣ? ୟେଲୋ, ତ ୟେଲୋ ହିଁ ରହିବ। ଯେତେବେଳେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଗୋଟେ ବେସ୍ ସହିତ ରିଆକ୍ଟ କରିବ, ଗ୍ରୀନ୍ କଲର୍ ହେଇଯିବ। ତ ଆମେ ଦେଖିବା ଏବେ ଅପସନ୍ସ କ'ଣ ଅଛି। ଅପସନ୍ସ ଅଛି green in both case, both କେସ୍ରେ ଗ୍ରୀନ୍ କଲର୍ ହେଇଯିବ। ନେକ୍ସଟ ଅଛି yellow in both case. Option C ଅଛି yellow in the acid solution and green in the basic solution. Last ଅଛି green in the acidic solution and yellow in the basic solution. ତ ଆମେ ଜାଣିଛନ୍ତି କଲର୍ ସେମ୍ ରହିବ in acid solution and green କୁ ଚେଞ୍ଜ ହେଇଯିବ ଇନ୍ ବେସିକ୍ ସଲ୍ୟୁସନ୍। ତ ଏଠି ଆନ୍ସର୍ ହେଇଯିବ ଅପସନ୍ ସି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which one of the following gland is called the largest gland? କେଉଁ ଗ୍ଲାଣ୍ଡକୁ ଆମେ ଲାର୍ଜେଷ୍ଟ ଗ୍ଲାଣ୍ଡ କହିଥାନ୍ତି? ତ ଏଠି ଆନ୍ସର୍ ହେଇଯିବ ଲିଭର ହେଉଛି ଆମର largest gland. Pancreas gland secretes କରେ ଇନ୍ସୁଲିନ୍। ପିଟୁଇଟାରୀ ହେଉଛି ଆମର ମାଷ୍ଟର୍ସ ଗ୍ଲାଣ୍ଡ, ଯଦି ପଡ଼ିବ ଏକ୍ଜାମରେ ସବୁ ରିଲେଟେଡ୍। ଥାଇରଏଡ଼ ରିଲିଜ୍ କରେ ଥାଇରକ୍ସିନ୍ ନାମକ ହରମୋନ୍। ତ ଏଇ ହେଉଛି ଲିଭର ହେଉଛି କ'ଣ? ଏଇଟା ହେଉଛି ଆମର ଲାର୍ଜେଷ୍ଟ ଗ୍ଲାଣ୍ଡ। ତ ଲିଭରରୁ ଯେଉଁ ବାଇଲ୍ ଜୁସ୍ ପ୍ରଡ୍ୟୁସ୍ ହୁଏ, ଯେଉଁ HCl, ସେଇଟା ହେଉଛି ଷ୍ଟୋର୍ ହୁଏ କେଉଁଥିରେ? ଗଲ୍ ବ୍ଲାଡରରେ ଷ୍ଟୋର୍ ହୁଏ। ସେଇ ଗଲ୍ ବ୍ଲାଡରରେ ସେଇଟା ଷ୍ଟୋର୍ ହୁଏ। ସେଇ HCl ଯେଉଁ ରିଲିଜ୍ କରେ, ସେଇଟା ହେଉଛି ଆମର ଫ୍ୟାଟ୍ର ଡାଇଜେସନ୍ ପାଇଁ ୟୁଜ୍ ହୁଏ। ତ ନେକ୍ସଟ ଅଛି question, phosphorus is kept in water to purify water, prevent its contact with air, both A and B. Last option ଅଛି none of the above. ଆମେ ଫାର୍ଷ୍ଟ ଜାଣିବା ଫସ୍ଫରସ୍ ହେଉଛି କ'ଣ। ଫସ୍ଫରସ୍ ହେଉଛି ଗୋଟେ ନନ୍ ମେଟାଲ, ଯେଉଁଟାକି ବହୁତ ରିଆକ୍ଟିଭ୍ ଇନ୍ ନେଚର୍। ଯଦି ସେ ଆଟମୋସ୍ଫିୟରିକ୍ ଏୟାର କଣ୍ଟାକ୍ଟରେ ଆସିଲା, ତ ସେ ଇମିଡ଼ିଏଟଲି କ୍ୟାଚ୍ କରିବ ଫାୟାରକୁ। ସେଥିପାଇଁ ସେ ୱାଟର ସହିତ ଫସ୍ଫରସ୍ ରିଆକ୍ଟ କରେନି, ତ ସେଥିପାଇଁ ତାକୁ ୱାଟର ଭିତରେ ଷ୍ଟୋର୍ କରିକି ରଖାଯାଏ। ତ ସେଥିପାଇଁ ଏଠି ଆନ୍ସର୍ ହେଇଯିବ prevents its contact with air. ତ ପ୍ରିଭେଣ୍ଟ କରିବା ପାଇଁ ହିଁ ଆମେ ଫସ୍ଫରସ୍କୁ ୱାଟର ଭିତରେ ରଖିଥାନ୍ତି, ନଟ୍ କି ପ୍ୟୁରିଫାଏ ୱାଟର। ପ୍ୟୁରିଫାଏ କରିବା ପାଇଁ କିଛି ରଖାଯାଏନି। ପ୍ୟୁରିଫାଏ ପାଇଁ, ୱାଟର ପ୍ୟୁରିଫିକେସନ୍ ପାଇଁ ଆମେ କ୍ଲୋରିନ୍କୁ ୟୁଜ୍ କରିଥାନ୍ତି। ତ ନେକ୍ସଟ ଅଛି question, the part of the human body where protein digestion starts. ଆମେ ରେଗୁଲାରଲି ଆମ ଡାଏଟ୍ରେ କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ପ୍ରୋଟିନ୍ ଏସବୁ ନେଉଛନ୍ତି। ତ ପ୍ରୋଟିନ୍ ଡାଇଜେସନ୍ କେଉଁଠି ଷ୍ଟାର୍ଟ ହେଉଛି? ଫାର୍ଷ୍ଟ ଅଛି option mouth, stomach, gall bladder, none of the above. ତ ଏଇଠି ଆନ୍ସର୍ ହେଇଯିବ ଷ୍ଟୋମାକ୍ରେ ହିଁ ପ୍ରୋଟିନ୍ ଡାଇଜେସନ୍ ଷ୍ଟାର୍ଟ ହେଇଥାଏ। ମାଉଥରେ କ'ଣ ଷ୍ଟାର୍ଟ ହେଇଥାଏ? ମାଉଥରେ ହେଉଛି ଷ୍ଟାର୍ଟ ହୁଏ ଡାଇଜେସନ୍ କାହାର ନା କାର୍ବୋହାଇଡ୍ରେଟ୍। କାର୍ବୋହାଇଡ୍ରେଟ୍ର ଡାଇଜେସନ୍ ଷ୍ଟାର୍ଟ ହୁଏ କେଉଁଠି? ମାଉଥରେ। ଗଲ୍ ଗଲ୍ ବ୍ଲାଡର କ'ଣ? ଗଲ୍ ବ୍ଲାଡରରେ ହେଉଛି ବାଇଲ୍ ଜୁସ୍ ଯେଉଁ ସିକ୍ରେଟ୍ ହୁଏ, ସେଇଟା ହେଉଛି ଷ୍ଟୋର୍ ହେଇକି ରହିଥାଏ ଗଲ୍ ବ୍ଲାଡରରେ। ତ ଏଇଟା ହେଉଛି ଥିଲା କ୍ୱେଶ୍ଚିନ୍ସ। ତ ନେକ୍ସଟ ଅଛି question, what is the function of saliva? ଯେଉଁ ଆମର ଯେଉଁ ସାଲାଇଭା ଯେଉଁ ରିଲିଜ୍ ହୁଏ ଆମର ଯେଉଁ ମାଉଥରେ, ତ ତାର ଫଙ୍କସନ୍ କ'ଣ? ଅପସନ୍ସ ଅଛି to convert carbohydrates to proteins, to convert proteins to carbohydrates, to convert starch into sugar, to convert sugar into starch. ତ ଏଇଠି ଆନ୍ସର୍ ହେଇଯିବ to convert starch into sugar. ଆମେ ଯେଉଁ କାର୍ବୋହାଇଡ୍ରେଟ୍ଟା ଫାଷ୍ଟ ନିଅନ୍ତି, ତ ପାଟି ଭିତରେ ଗୋଟେ ଯେଉଁ ସାଲାଇଭା ଯେଉଁ ଆମର ପ୍ରଡ୍ୟୁସ୍ ହୁଏ, ତ ସେଠି ଗୋଟେ ଏନ୍ଜାଇମ୍ ରିଲିଜ୍ ହୁଏ, ସାଲାଇଭାରି ଆମାଇଲେଜ୍। ସେଇ ଏନ୍ଜାଇମ୍ଟା ହେଲ୍ପ କରେ ଆଉ ଆମ ଫୁଡ଼କୁ ଇମିଡ଼ିଏଟଲି କନଭର୍ଟ କରିଦିଏ ଷ୍ଟାର୍ଚ ଟୁ ସୁଗାର। ତ ଯେତେବେଳେ ଷ୍ଟାର୍ଚ ଟୁ ସୁଗାର ହେଇଯାଏ ଆମ ଫୁଡ଼ଟା, ତ ଆମକୁ ଡାଇଜେସନ୍ରେ ଇଜି ହୁଏ। ସେଥିପାଇଁ ସାଲାଇଭା ହେଉଛି ବହୁତ ରେସ୍ପନ୍ସିବଲ୍ ଆଉ ବହୁତ ହେଲ୍ପଫୁଲ୍। ତ ଏଇଠି ଆନ୍ସର୍ ହେଇଗଲା ଅପସନ୍ ନମ୍ବର ସି। ଆଉ ଦେଖିବା ଆଜିର ହେଉଛି last question, why the soles of the shoes teared? Shoes ଗୁଡ଼ାର ସୋଲ୍ସ ଗୁଡ଼ା ଯେଉଁ ପଛପଟଟା ଏମିତି ଟିୟର୍ଡେଡ୍ କ'ଣ ପାଇଁ ହେଇଥାଏ ବା ଆବଡ଼ା ଖାବଡ଼ା କ'ଣ ପାଇଁ ହେଇଥାଏ? ତ ଅପସନ୍ସ ଅଛି to decrease friction, to increase friction, to increase the longevity of the shoe, to protect the shoe from long period. ତ ଏଇଠି କ'ଣ ହେବ ଆନ୍ସର୍? ତ ଆମେ ଯେଉଁ ପଛପଟଟା ଆବଡ଼ା ଖାବଡ଼ା ହେଇଥାଏ ସୁଜ୍ର, ଯଦି ଆମେ ତାକୁ ପୁରା ଚିକ୍କଣ କରିଦେବା, ତ ଆମେ ନିଶ୍ଚିନ୍ତ ଭାବରେ ପଡ଼ିବା ଚାଲିଲା ବେଳେ। କ'ଣ ପାଇଁ ନା ଆମର ଫ୍ରିକ୍ସନ୍ ହେଉଛି ଗୋଟେ କଣ୍ଟାକ୍ଟ ଫୋର୍ସ। ତ ଆମ ଯେଉଁ ବଡ଼ିର ଯେଉଁ ପାଦ ଆଉ ସର୍ଫେସ୍ ଭିତରେ ବାଲାନ୍ସ ରହିବନି। କ'ଣ ପାଇଁ ନା ଫ୍ରିକ୍ସନ୍ ଯେହେତୁ ରହିବନି, ତ ଫ୍ରିକ୍ସନ୍ ଯେହେତୁ ରହିବନି, ତ ଆମେ ହେଉଛି ଖସିବା, ପଡ଼ିଯିବା, ତ ଆମେ ଚାଲି ପାରିବାନି ୱିଦାଉଟ୍ ଫ୍ରିକ୍ସନାଲ୍ ଫୋର୍ସର ଇଫେକ୍ଟର। ତ ତେଣୁକରି ଫ୍ରିକ୍ସନ୍ ଫୋର୍ସକୁ ଏଠି ଇନକ୍ରିଜ୍ କରିବା ପାଇଁ ଆମର ଜୋତାଟାକୁ ଆବଡ଼ା ଖାବଡ଼ା କରାଯାଇଥାଏ। ତ ତେଣୁକରି ଏଠି ଆନ୍ସର୍ ହେଇଯିବ କ'ଣ ନା option number B, to increase the friction. ତ ଏଇଠି ହେଇଯିବ ଆନ୍ସର୍। ତ ଇଏ ଥିଲା ମୋ ତରଫରୁ 20ଟି କ୍ୱେଶ୍ଚିନ୍ସ ଫ୍ରମ୍ ପ୍ରିଭିୟସ୍ ଇୟର୍, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ଆଗକୁ। ତ ଯଦି ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଆଗକୁ ଭଲ ଭଲ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ପ୍ରେସ୍ କରନ୍ତୁ। So thank you guys for watching.